ଯେଉଁ ସାଙ୍ଗମାନେ, ଆମେ ଆସି ମଥୁରା ପହଞ୍ଚିଗଲେ ବାଣ ପାଇଁ। ମଥୁରା କେତେ ବାଣ ଦୋକାନ ଦେଖ।
ତାକୁ ନେଇଯା, ବେଶୀ।
ଏ ଭାଇ, ପ୍ୟାକେଟ୍ କେତେ ଆସୁଛି? 100 ଆସୁଛି। ପିସ୍ ରହୁଛି କେତେଟା ଭାଇ? ଭାଇ, ପିସ୍ 100 ଆସୁଛି। ପିସ୍ ବି ରହୁଛି 100। ଭାଇ, ଏ ପ୍ୟାକେଟ୍ କେତେ ଆସୁଛି?
120।
120। କେତେ ରହୁଛି ଏଟା?
ଏଇଟା 100ଟା, 120ଟା ରହୁଛି।
120ଟା, ହଁ।
120ଟା ରହୁଛି, 110 ଟଙ୍କା ହେବ।
30 ଟଙ୍କା।
ଭାଇ, ନିମି କେତେ ଆସୁଛି?
70 ଟଙ୍କା।
40 ଟଙ୍କା।
ପ୍ୟାକେଟ୍ 250। କଲର କଲର ତାର କମ୍ ଅଛି। ଏଇଟା 60 ଟଙ୍କା ପଡ଼ିବ ଛୋଟ ବାଲା। ରଙ୍ଗୀନ ତ ମୁଁ ଦେଇଥିଲି।
ଭାଇ, ବମ୍ କେତେ ଆସୁଛି?
50 ଟଙ୍କା।
50 ଟଙ୍କା।
ମହମବତୀ ସେଟା ଆଣ, ସେ ଦେଖି ଆସ। ଦେଖ କୋଉଟା ଦେଖ, ମୁଁ ଦେଖୁଛି। ଏଇଠିକା, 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 ସେଠି ଏଇଠିକା, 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 ଏଇଠିକା। ଲେଖା ହେଇଛି କେତେ? ସାଇଡ଼ରେ ଲେଖା ହେଇଛି, ସାଇଡ଼ରେ, ସାଇଡ଼ରେ, ସାଇଡ଼ରେ। ଆଚ୍ଛା, ପଛ ହାତ ଯଦି ସେଇଟା ଏଇଠି ଦିଏ, ମତେ ଦେଖାଉନି।
20 ଟଙ୍କା।
ତିନିଟା,
ସାତଟା। ଏଟା ବଡ଼ ଆଉ ନାଇଁ ଛୋଟ।
ସେ ପ୍ୟାକେଟ୍ ଅଧିକା ପଡ଼ିବ ବୋଲି କାହାକୁ ଆଣିବନି, ସେଥିପାଇଁ ଗୋଟେ ପ୍ୟାକେଟ୍ ନେବ, 50 20 ଟଙ୍କା ଆମେ ଦେଇଦେବୁ। କାହିଁକିନା ପ୍ୟାକେଟ୍ଟା ଅଧିକା ଦାମ ଆସିବ, ଏତେ ପଇସା ଦୁଇ ଜଣ ନେଇପାରିବେନି। କାହିଁକିନା ବଡ଼ ରକେଟ୍ଟା ଦୁଇଟା ଗୋଟା ଛାଡ଼ିଦେବୁ, ମନ ଭାଙ୍ଗିବ।
ଦେଖନ୍ତୁ କେତେ ବାଣ କିଣା ହେଇଗଲା। ଆଉ ଏବେ ଯିବା, ଚାଲ ଚାଲ ଯିବା।